ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ନିହାତି ଭାବରେ ସମସ୍ତେ ଜାଣିଥିବେ। ତେବେ ଏଇ ଯୋଜନାରେ କିଛି ନୂଆ ଲିଷ୍ଟ ଯାହା ମୁଁ ଆପଣମାନଙ୍କୁ ଜଣାଇବି। ଏବେ ନ୍ୟୁ ଇୟର୍ ତ ଆରମ୍ଭ ହୋଇଯାଇଛି, ତେବେ ନ୍ୟୁ ଇୟର୍ରେ ଆପଣମାନେ ନୂଆ ଲିଷ୍ଟ କେମିତି ନିଜ ମୋବାଇଲ ଜରିଆରେ ଦେଖିପାରିବେ, ଯାହା ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଇବି। ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ମୁଁ ପ୍ରୋସେସ୍ କରିକି ବି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଯାହା ମଧ୍ୟ ଆପଣ ସେମିତି ଦେଖିକି ବି ନିଜ ନିଜର ଲିଷ୍ଟ ବି ମଧ୍ୟ ଚେକ୍ କରିପାରିବେ। କାହାକୁ ଏଇ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆସିଛି, ସେମାନଙ୍କୁ ମଧ୍ୟ ପଇସା ମିଳିବ, ସେମାନଙ୍କୁ ମଧ୍ୟ ଘର ବି ସେମାନେ କରିପାରିବେ। ତେବେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ତେବେ ତ ସେଥିପାଇଁ ଆପଣଙ୍କ ଏକ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି ସେ ୱେବସାଇଟ୍ ଜରିଆରେ ଆପଣ ଖୋଲିବେ। ଆଉ ସେ ୱେବସାଇଟ୍ର ଲିଙ୍କ୍ ଯଦି ଜାଣିବା ପାଇଁ ଚାହୁଁଥିବେ, ଆମେ ଭିଡ଼ିଓ ଯେଉଁ ଦେଖୁଛନ୍ତି ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ରେ ଦେଖନ୍ତୁ ଲେଖା ହେଇଛି ୱେବସାଇଟ୍ ଲିଙ୍କ୍। ସେ ୱେବସାଇଟ୍ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏବେ ମଧ୍ୟ ଆସନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରକୁ ନେଉଛି, ଯାହାକି ସେ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିକି ମଧ୍ୟ କରିପାରିବେ।
ତେବେ ସେଥିପାଇଁ ପ୍ରଥମେ ଆପଣ ନିଜର ମୋବାଇଲ ଓପନ୍ କରିକି କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ସେଇଠି ଗୁଗଲରେ ଆପଣ ସର୍ଚ୍ଚ କରିବେ କ'ଣ ଜାଣିଛନ୍ତି? RH reporting. ଯେତେବେଳେ ସର୍ଚ୍ଚ କରିବେ, ପ୍ରଥମେ ଆପଣଙ୍କୁ ଦେଖନ୍ତୁ ଏକ ୱେବସାଇଟ୍ ଓପନ୍ ହେଉଛି, rhreporting.nic.in। ଆପଣ ସେଇ ଲିଙ୍କରେ କ୍ଲିକ୍ କରିବେ କିମ୍ବା ଆମେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛୁ, ସେଇ ଲିଙ୍କରୁ କ୍ଲିକ୍ କରିକି ଯାଇକି ଭିଜିଟ୍ କରିପାରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି ଯେଉଁ ଓପନ୍ ହେଉଛି, ଏଇଠି ଦେଖନ୍ତୁ ଆପଣଙ୍କୁ ପଳେଇ ଆସୁଛି ହୋମ୍। ଆପଣ କ'ଣ କରିବେ? ଏଇ ହୋମ୍ ଉପରେ ହିଁ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର ମେନ୍ ପେଜ୍ଟି ଓପନ୍ ହେବ, rhreporting.nic.in। ଏମିତି ଓପନ୍ ହେଲା ପରେ ଆପଣଙ୍କ ସାମ୍ନାରେ ABCD ଏମିତି ପୁରା ପଳେଇ ଆସୁଛି। ତଳକୁ ସବୁଠାରୁ ସ୍କ୍ରୋଲ୍ କରିକି ତଳକୁ ପଳେଇ ଆସିବେ। ଏଇ ସେକ୍ସନରେ ଯେଉଁ ଲେଖା ହେଇଛି ସୋସିଆଲ ଅଡ଼ିଟ୍ ରିପୋର୍ଟ, ଯାହାକି ତଳେ ମଧ୍ୟ ଯେଉଁ ଲେଖା ହେଇଛି ବେନିଫିସିଆରୀ ଡିଟେଲ୍ ଫର୍ ଭେରିଫିକେସନ୍, ଆପଣ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ଏଇଠି ଆପଣଙ୍କ ସାମ୍ନାରେ ଯେଉଁ ରିପୋର୍ଟ ଆସିବ। ନେକ୍ସଟ ଆପଣଙ୍କ ସାମ୍ନାରେ ସିଲେକ୍ଟ ଯେଉଁ ଲେଖା ହେଇଥିଲା, ସିଲେକ୍ଟରେ ଆମେ କ୍ଲିକ୍ କଲେ, ଯେହେତୁ ଆମ ଷ୍ଟେଟ୍ ଓଡ଼ିଶା, ତେବେ କ'ଣ କରିବେ? ଆପଣ ଓଡ଼ିଶା ସିଲେକ୍ଟ କରିବେ। ନେକ୍ସଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବେ, ସେ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ଯେଉଁ ବ୍ଲକ୍ ଥିବ, ସେ ବ୍ଲକ୍ ବି ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ସାମ୍ନାରେ ପଳେଇ ଆସୁଛି କ'ଣ? ଆପଣଙ୍କ ପଞ୍ଚାୟତ। ଆପଣଙ୍କର ଯେଉଁ ପଞ୍ଚାୟତ ଥିବ, ସେ ପଞ୍ଚାୟତ ଦେବେ। ନେକ୍ସଟ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଇୟର୍। ତେବେ ଏଇଠି 2021 ଆସିଛି। ତାପରେ ଦେଖନ୍ତୁ 21-22 ଅଛି। 21-22ରେ କ୍ଲିକ୍ କଲେ ଏବେ ଆପଣଙ୍କୁ ଡାଟା ଅପଡ଼େଟ୍ ହେଇନି, ବହୁତ ଜଲ୍ଦି ଅପଡ଼େଟ୍ ହେବ, କାହିଁକିନା ଏବେ ଇଲେକ୍ସନ୍ ଟାଇମ୍। ତେଣୁକରି ଆପଣ ଏଇଠି 20-21 ମଧ୍ୟ ଦେଖିପାରିବେ। ନେକ୍ସଟ ତାପରେ ଆଉ ଏକ ଦେଇଛି ସିଲେକ୍ଟ କରିବା ପାଇଁ। ଆମେ ସିଲେକ୍ଟ କରିବା କ'ଣ ଏଇଠି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଆପଣ ଆହାରି ଉପରେ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି କ୍ୟାପଚା ଆସୁଛି। ଏଇଠି କ୍ୟାପଚା ଦେଖନ୍ତୁ ଯେଉଁ ରହିଛି, ପ୍ଲସ୍ ଦେଇଛି। ଏବେ ଦେଖନ୍ତୁ ଦେଖେଇଛି ମୋତେ 35 ପ୍ଲସ୍ 70, ଯାହାକି କେତେ? 105 ହେବ। ତେଣୁକରି ଆପଣଙ୍କୁ କେତେବେଳେ ପ୍ଲସ୍ ବି ଦେଖାଇପାରେ, କେତେବେଳେ ବି ମାଇନସ୍ ଦେଖାଇପାରେ। ଯାହା ବି ଦେଖାଇବ, ଆପଣ ସେଇ ହିସାବରେ କରିକି ତଳେ ଯେଉଁ ବକ୍ସ ରହିଛି, ସେଇ ବକ୍ସ ଭିତରେ ଦେଇକି ସବମିଟ୍ରେ କ୍ଲିକ୍ କରିବେ। ଏବେ ଯେପରି ଆମେ ସବମିଟ୍ରେ କ୍ଲିକ୍ କଲେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ସବୁଗୁଡ଼ିକ ରିପୋର୍ଟ ଦେଖନ୍ତୁ କେଉଁଭଳି ଭାବରେ ପଳେଇ ଆସିଲା। ଏଇ ରିପୋର୍ଟକୁ ଆପଣ ଚାହିଁଲେ ଏକ PDF ଫର୍ମାଟ୍ରେ ମଧ୍ୟ ଡାଉନଲୋଡ଼୍ କରିକି ଚେକ୍ କରିପାରିବେ, ନହେଲେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିପାରିବେ। ତେବେ ମୁଁ ମଧ୍ୟ ଡାଉନଲୋଡ଼୍ PDFରେ କ୍ଲିକ୍ କରିଦେଲି। ଯେପରି ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏକ PDF download ଦେଖାଇ ଦେଉଛି। ଦେଖନ୍ତୁ ଏଇଭଳି ଆସିଗଲା PDF। ତେବେ ଏଇ PDFକୁ ଆପଣ ଚାହିଁଲେ ଏମିତି ମଧ୍ୟ ଗୋଟି ଗୋଟି କରି ଚେକ୍ କରିପାରିବେ। ଯେଉଁମାନଙ୍କର ଲିଷ୍ଟର ନାମ ଥିବ, ସେମାନଙ୍କୁ ମଧ୍ୟ ମିଳିଯିବ, ଯାହାକି ଘର ଇନ୍ଦିରା ଆବାସ ଯୋଜନା। ତେବେ ଏମିତି ଚେକ୍ କରିପାରିବେ। ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଯାହାକି ଇଏ ଆପଣ ଭାବୁଥିବେ ମୁଁ ଲିଷ୍ଟ କାହିଁକି ବ୍ଲର୍ କରିଛି, କାହିଁକି ନା ଭାଇ କାହାର ପର୍ସନାଲ୍ ତଥ୍ୟ ଦେଖାଇବା ଠିକ୍ ନୁହେଁ, ତେଣୁକରି ମୁଁ ଏମିତି ବ୍ଲର୍ କରିଛି। ଆପଣ ଚାହିଁଲେ ନିଶ୍ଚିତ ଦେଖିପାରିବେ।